ଜୟ ଜଗନ୍ନାଥ। Welcome guys, welcome to vlog number 8। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଗାଇଜ୍, କିଛି ବି ନଥିଲା, କେମିତି କ'ଣ ହେଲା କେହି ତ ଏତେ ପର୍ଯ୍ୟନ୍ତ ବି ଠିକ୍ସେ ବୁଝିପାରିଲେନି କି ବର୍ଷେ ବିତିଗଲାଣି କରୋନାକୁ। ତ ଇଭିନ୍ ଏମିତି ସିଚୁଏସନ୍ ଥିଲା କି ଲୋକମାନେ ଭାବୁଥିଲେ କି କୋଭିଡ଼ ଭ୍ୟାକ୍ସିନ୍ ବାହାରିବ କି ନାହିଁ। ସେଇଟା ବି ଲୋକମାନେ ଡାଉଟ୍ରେ ଥିଲେ କି ଭ୍ୟାକ୍ସିନ୍ ଇଣ୍ଡିଆ ବାହାର କରିପାରିବ କି ନା। ସବୁ ଦେଶରେ ଭ୍ୟାକ୍ସିନ୍ ବାହାରିବା ସହ ଇଣ୍ଡିଆ ବି କାହାଠୁ ପଛରେ ନାହିଁ। ଇଣ୍ଡିଆ ବି ରିସର୍ଚ୍ଚ ଚଲେଇଥିଲେ। ତା ଇଣ୍ଡିଆର ସାଇଣ୍ଟିଷ୍ଟ ମାନେ ବି କାହାଠୁ କମ୍ ନୁହନ୍ତି। ସେମାନେ ବି ରିସର୍ଚ୍ଚ କରିକି ଦୁଇଟି ଭ୍ୟାକ୍ସିନ୍ ବାହାର କରିଛନ୍ତି ଅଲରେଡ଼ି ଏବଂ କହିବାକୁ ଗଲେ ମାନେ ତାର ସଫଳ ଟ୍ରାଏଲ୍ ବି ସରିଯାଇଛି। ତ ଏବେ ଟ୍ରାଏଲ୍ ସରିକି ଏବେ ଲୋକମାନଙ୍କୁ ଦିଆ ଆରମ୍ଭ ହେଇଗଲାଣି। 16 ଜାନୁଆରୀ 2021ରୁ ଭ୍ୟାକ୍ସିନ୍ ଦେବା ସମସ୍ତଙ୍କୁ ଆରମ୍ଭ ହେଇଗଲାଣି। BCG, polio, small pox ଭଳିଆ କୋଭିଡ଼ର ବି ମଧ୍ୟ ଦୁଇଟି ଭ୍ୟାକ୍ସିନ୍ ବାହାରି ଯାଇଛି, ଯେଉଁଟାକି କୋଭ୍ୟାକ୍ସିନ୍ ଆଉ ଗୋଟେ ହେଉଛି କୋଭିସିଲ୍ଡ। ତ କୋଭ୍ୟାକ୍ସିନ୍, କୋଭିସିଲ୍ଡ ଦୁଇଟା ଯାକ ମାନେ ଦୁଇଟା ଭ୍ୟାକ୍ସିନ୍, ଯେଉଁଟାକି କୋଭ୍ୟାକ୍ସିନ୍ଟା ଦେଉଛନ୍ତି 18 years above to 45 years ଆଉ କୋଭିସିଲ୍ଡଟା 45 ଏବଭ୍ ଏଜ୍ ଯେଉଁମାନଙ୍କର, ତାଙ୍କୁ ସେଇ ଭ୍ୟାକ୍ସିନ୍ଟା ଆକ୍ଚୁଆଲି ଦିଆଯାଉଛି। ଏବେ ଗଭର୍ଣ୍ଣମେଣ୍ଟ ସେମିତି ଦେଉଛି। ତ ଆକ୍ଚୁଆଲି ଭ୍ୟାକ୍ସିନ୍ କ'ଣ? ଆମେ ସମସ୍ତେ ଛୋଟବେଳୁ BCG, polio, small pox ଏକାର ଭ୍ୟାକ୍ସିନ୍ ନେଇଛେ। ଆକ୍ଚୁଆଲି ଆମେ ସମସ୍ତେ ଏତେ ପର୍ଯ୍ୟନ୍ତ ଜାଣିନେ କି ଭ୍ୟାକ୍ସିନ୍ଟା କ'ଣ। ଆମେ ସମସ୍ତେ ଭ୍ୟାକ୍ସିନ୍ ନେଇ ନେଉଛେ, ଭ୍ୟାକ୍ସିନ୍ ନେଇଛେ, ସମସ୍ତେ ଜାଣିଛନ୍ତି କି ଭ୍ୟାକ୍ସିନ୍ ନେଇଛେ, ହେପାଟାଇଟିସ୍ର ଭ୍ୟାକ୍ସିନ୍ ନେଇଛେ। ଇଭିନ୍ ବହୁତ ଜାଗା ଜବ୍ ବି ଅଛି ଯୋଉଠିକି ସେମାନେ ହେପାଟାଇଟିସ୍ର ଭ୍ୟାକ୍ସିନ୍କୁ ସେମାନେ ଦେଖନ୍ତି କି ଆପଣଙ୍କର ହେପାଟାଇଟିସ୍ର ଭ୍ୟାକ୍ସିନ୍ ନେଇଛନ୍ତି କି ନାହିଁ। ତ ଆକ୍ଚୁଆଲି ସମସ୍ତେ ତ ଜାଣିଛେ ଭ୍ୟାକ୍ସିନ୍, ଆମେ ଭ୍ୟାକ୍ସିନ୍ ନେଉଛେ, ଛୋଟ ଛୁଆଙ୍କୁ ବି ପୋଲିଓ ଭ୍ୟାକ୍ସିନ୍ ଦିଆହେଉଛି। ତ ଆକ୍ଚୁଆଲି ଭ୍ୟାକ୍ସିନ୍ଟା କ'ଣ? ଭ୍ୟାକ୍ସିନ୍ଟା ଆକ୍ଚୁଆଲି ଜିନିଷ କ'ଣ, ମାନେ କ'ଣ, କାହିଁକି ଆମେ ଭ୍ୟାକ୍ସିନ୍ ନେଉଛେ, କେମିତି କ'ଣ ଭ୍ୟାକ୍ସିନ୍ କାମ କରୁଛି? ତ ଏତେ ପର୍ଯ୍ୟନ୍ତ ତ ମେଡ଼ିସିନରେ ଭଲ ହେଉନି, ଭ୍ୟାକ୍ସିନ୍ରେ କାହିଁକି ଭଲ ହେବ? ତ ଆକ୍ଚୁଆଲି ମୁଁ ଆପଣଙ୍କୁ ଆଜି ଡିଟେଲ୍ସରେ ସେଇ ଭ୍ୟାକ୍ସିନ୍ ବିଷୟରେ କହିବା ପାଇଁ ଯାଉଛି। ତ ଗାଇଜ୍, ଭିଡ଼ିଓକୁ ଦେଖନ୍ତୁ। ଗାଇଜ୍, ଆମେ ଗୋଟେ ସାଧାରଣ ଏକ୍ଜାମ୍ପଲ୍ ନେଇକି ବୁଝିବା କି ଭ୍ୟାକ୍ସିନ୍ର ଆକ୍ଚୁଆଲି କାମ କ'ଣ ଆମ ବଡିରେ। ତ ଆମେ ସମସ୍ତେ ଜାଣିଛେ କି ଆମର ଗୋଟେ ବର୍ଡର ଅଛି, ଆମ ଇଣ୍ଡିଆର ଗୋଟେ ବର୍ଡର ଅଛି। ତ ବର୍ଡରରେ କିଛିଟା ଆମର ବର୍ଡର ଲାଇନ୍ସ ଅଛି ଆଉ ସେଇଠି ଆମର ଆର୍ମି ଅଫିସର୍ସ ମାନେ ଅଛନ୍ତି କି ସେମାନଙ୍କର କାମ ହେଉଛି କି ସେମାନେ ଆମକୁ ସୁରକ୍ଷା ଦେବେ। ତ ଯେତେବେଳେ ବାହାରୁ କିଛି, ଧରନ୍ତୁ ଚୀନ ଆମକୁ ଆଟାକ୍ କରିବାକୁ ଆସୁଛି, ତ ଯେତେବେଳେ ଚୀନ ଆଟାକ୍ କରିବାକୁ ଆସୁଛି, ଏମାନଙ୍କର କାମ କ'ଣ ଯେ ଆର୍ମି ବାଲା ସେମାନେ ହେଉଛନ୍ତି ତାଙ୍କୁ ପ୍ରୋଟେଷ୍ଟ କରିବେ, ଆସିବା ପାଇଁ ଦେବେନି। ତ ଗାଇଜ୍, ଭ୍ୟାକ୍ସିନ୍ ବି ପୁରା ଭ୍ୟାକ୍ସିନ୍ ତ ସେଇଟା କୁହାଯିବନି, ମାନେ ସେମିତି ଆମ ବଡିରେ ଇମ୍ୟୁନ୍ ସିଷ୍ଟମରେ କିଛି ଅଛନ୍ତି ସିପାହୀ ଯେଉଁମାନେ ଲଢୁଛନ୍ତି ଆମ ବଡିକୁ ବାହାର ବ୍ୟାକ୍ଟେରିଆ, ଭାଇରସ ଆଉ ଯେତେ ବି ପ୍ରକାର ସବୁ ଭାଇରସ ଅଛି, ଯେମିତି ପୋଲିଓ, BCG, Covid, ସବୁର ଭାଇରସ ଯେତିକି ଯାକ ଅଛନ୍ତି ସେମାନଙ୍କଠୁ ଲଢୁଛି। ଆକ୍ଚୁଆଲି ସେ ଯୋଉ ସିପାହୀ ମାନେ, ତାଙ୍କୁ ବି ତ ଖାଇବା ଦରକାର ନା। ତାଙ୍କୁ ବି ଆମେ ଠିକ ଠାକ ସବୁ ଯେତେବେଳେ ପର୍ଯ୍ୟନ୍ତ ଆମେ ନ୍ୟୁଟ୍ରିଏଣ୍ଟ ନ ନେଇଛେ, ତ ସେଇ ପାଇଁ ବହୁତ ଡକ୍ଟର ମାନେ ବି ଏଇ କୋଭିଡ ଟାଇମରେ କହୁଥିଲେ କି ଭିଟାମିନ୍ ସି ଖାଆନ୍ତୁ, ମାନେ ଲିମସେ, ଆଉ ହେଉଛି D plus, vitamin B complex ବଗେରା ବଗେରା ଖାଇବା ପାଇଁ। ତ ଭିଟାମିନ୍ ଟ୍ୟାବଲେଟ୍ ଖାଇଲେ ଆମ ବଡିର ଇମ୍ୟୁନ୍ ସିଷ୍ଟମ ଷ୍ଟ୍ରଙ୍ଗ ହେବ। ଇମ୍ୟୁନ୍ ସିଷ୍ଟମ ଷ୍ଟ୍ରଙ୍ଗ ହେଲେ ତ ବଡି ଭିତରେ ମାନେ ସେମାନେ ଷ୍ଟ୍ରଙ୍ଗ ହେବେ, ତ ସେମାନେ ଠିକସେ ପ୍ରୋଟେଷ୍ଟ କରିପାରିବେ। ତ ସେଇଟା ତ କଥା। ବାକି ଆମେ ଭ୍ୟାକ୍ସିନର କାମ କ'ଣ? ଆକ୍ଚୁଆଲି ଭ୍ୟାକ୍ସିନ ହେଉଛି କି ଭ୍ୟାକ୍ସିନ ମାନେ ସେଇ କୋଭିଡ ଭାଇରସରୁ ହିଁ ସେଇଟା ତିଆରି। ମାନେ ସେ କୋଭିଡ ଭାଇରସକୁ ଆଇଦର ମାରିକି କି ତାର ମାନେ ଯୋଉଗୁଡ଼ା ଆମ ଶରୀରକୁ କ୍ଷତି କରୁଛି, ତାର ସେଇ ସେଲ୍ସ ଯାକ, ପ୍ଲାଜମା ଯାକକୁ ବାହାର କରିକି ସେଇଠୁ ସେମାନେ ଗୋଟେ ଡେଡ୍ ସେଲ୍ କି କେମିତି କ'ଣ କରିକି ଗୋଟେ ଭ୍ୟାକ୍ସିନ ବାହାର କରିବେ, ତାକୁ ଷ୍ଟଡି କରିକି, ସେଟା ସାଇଣ୍ଟିଷ୍ଟ ମାନଙ୍କର କାମ। ତ ସେମାନେ ସେଇଟାକୁ ସେଇ ସପୋଜ ଧରନ୍ତୁ କି ମଲା କୋଭିଡ ଭାଇରସଟାକୁ ସେମାନେ ସେଇଟାକୁ ଭ୍ୟାକ୍ସିନ ବନେଇକି, ଔଷଧ ବନେଇକି କି ଆମ ବଡି ଭିତରକୁ ଇଞ୍ଜେକ୍ଟ କଲେ। ତ ଯେତେବେଳେ ସେଇଟା ଆମ ବଡି ଭିତରକୁ ଗଲା, ତ ମୁଁ ଅଲରେଡି କହିସାରିଛି କି ବଡିରେ ସିପାହୀ ଅଛନ୍ତି, ମାନେ ଆମ ଇମ୍ୟୁନ୍ ସିଷ୍ଟମରେ କିଛି ସିପାହୀ ଅଛନ୍ତି ଯେଉଁମାନଙ୍କୁ କି ଆଣ୍ଟିବଡିଜ କୁହାଯାଏ। ସେମାନେ କ'ଣ କରିବେ? ତାଙ୍କ କାମ ହେଲା କି ସେମାନେ ଯେତେବେଳେ ଏମାନେ ଗଲେ, ତ ସେମାନେ ତାକୁ ପ୍ରୋଟେଷ୍ଟ କରିବେ କି ଆସିବା ପାଇଁ ଦେବେନି। ତ ଅଲରେଡି ତ ଆମେ ସିନା ଜାଣିଛେ କି ଆମେ କୋଭିଡ ଭାଇରସଟାକୁ, ମଲା ଭାଇରସଟାକୁ ପଠେଇଛେ, ବାକି ସେମାନେ ତ ଜାଣିନାହାନ୍ତି ନା। ଯେତେବେଳେ ବ୍ଲଡରେ ତାର ଫ୍ଲୋ ହବ, ସେମାନେ ଜାଣିବେ କି କିଏ ଗୋଟେ ଆସିଛି। ବାକି କିଏ ଆସିଛି, କେମିତି ଆସିଛି, ମଲା କି ବଞ୍ଚିଲା, ସେମାନେ କିଛି ସେଇଟା ଜାଣନ୍ତିନି। ତ ଯେତେବେଳେ ସେଇ ଭାଇରସଟା ଆମେ ଇଞ୍ଜେକ୍ଟ କଲେ, ସେତେବେଳେ ସେଇଟା ଗଲା, ସେମାନେ ସେତେବେଳେ ଆକ୍ଟିଭ ହେଇଗଲେ କି କିଏ ଗୋଟେ ଆସିଲା, ଏବେ ଆମକୁ ସିପାହୀର କାମ ତ ଲଢିବା। ଯେମିତି ବର୍ଡରରେ ଚାଇନା ବାଲା ଆସୁ କି ଚାଇନାର ସିଭିଲିଆନ ଆସୁ କି ବାଟାଲିୟନ ଆସୁ, କିଏ ଗୋଟେ ବର୍ଡର କ୍ରସ୍ କରିବ ମାନେ ଆର୍ମି ବାଲା ପ୍ରୋଟେଷ୍ଟ କରିବେ। ତ ସେଇଭଳିଆ ଏମାନେ ବି ପ୍ରୋଟେଷ୍ଟ କଲେ। ତ ଯେହେତୁ କୋଭିଡର ଭାଇରସଟା ମରିଯାଇଛି, ତ ଏମାନେ ତାକୁ ପ୍ରୋଟେଷ୍ଟ କରିକି ଜିତିଯିବେ, ଯାହାଫଳରେ କି ଆଙ୍କ ପାଖରେ ଗୋଟେ ଆଣ୍ଟିବଡି ତିଆରି ହେଇଗଲା, ମାନେ ତା ଏଗେନଷ୍ଟରେ ଗୋଟେ ପାୱାର ଡେଭଲପ ହେଇଗଲା। ତ ସେଇଟା ହିଁ ହେଉଛି ଭ୍ୟାକ୍ସିନ। ତାପରେ ଯେତେବେଳେ ଫ୍ୟୁଚରରେ କେବେ ଯଦି ମାନେ ବଞ୍ଚିଲା ଭାଇରସ ବି ଯଦି କେବେ ଆମ ବଡିକୁ ଯାଏ, ଅଲରେଡି ସେମାନେ କୋଭିଡ ଭାଇରସ ସହ ଲଢିକି ତାର ଆଣ୍ଟିବଡିଜ୍ ତିଆରି କରିସାରିଥିବେ। ତ ସେତେବେଳେ ଭାଇରସ୍ ଗଲେ ତା ସହ ପ୍ରୋଟେଷ୍ଟ କରିକି ସେମାନେ ତାକୁ ମାରିଦେବେ। ତ ଗାଇଜ୍, ଯାହା ବି ହଉ ନା ନ ହଉ, ତ ଏବେ କୋଭିଡ ସିଚୁଏସନରେ କୋଭିଡରୁ ବଞ୍ଚିବା ପାଇଁ, ଭାଇରସକୁ ହରାଇବା ପାଇଁ ଆମକୁ ଭ୍ୟାକ୍ସିନେସନ୍ କରିବା ତ ନିହାତି ଦରକାର। ତ ଗାଇଜ୍, ସମସ୍ତେ ଭ୍ୟାକ୍ସିନେସନ୍ କରିବେ, ସମସ୍ତେ ଘରେ ଷ୍ଟେ ହୋମ୍, ଷ୍ଟେ ସେଫ୍, ଘରେ ସମସ୍ତେ ରୁହନ୍ତୁ। ନର୍ମାଲି ଗାଇଜ୍, ମୁଁ କିଛି ମୋର ମେଡ଼ିକାଲ ଫ୍ରେଣ୍ଡ ଯାକ ଅଛନ୍ତି, ତାଙ୍କଠୁ ମୁଁ ଯାହା ପଚରା ପଚରି କରିକି ଜାଣିଲି କି ତ ଏବେ ଦୁଇଟା ହିଁ ଭ୍ୟାକ୍ସିନ୍ ଦିଆହେଉଛି। ମୁଁ ଯେମିତି କହିଛି, ଗୋଟେ ହେଉଛି କୋଭିସିଲ୍ଡ ଆଉ ଗୋଟେ ହେଉଛି କୋଭ୍ୟାକ୍ସିନ୍। ତ ଦୁଇଟା ଯାକ ଇଣ୍ଡିଆରେ ହିଁ ତିଆରି ହେଇଛି। କୋଭିସିଲ୍ଡଟା ଆକ୍ଚୁଆଲି 45 ଇୟର୍ ଏବଭ୍ ଲୋକମାନଙ୍କୁ ଦିଆହେଉଛି, ତାର ବି ଦୁଇଟା ଡୋଜ୍ ଅଛି। ଆଉ କୋଭ୍ୟାକ୍ସିନ୍ର ବି ଦୁଇଟା ଡୋଜ୍ ଅଛି, ଯେଉଁଟାକି 18 ଇୟର୍ସ ଏବଭ୍ ଲୋକମାନଙ୍କୁ, ମାନେ ଟିନ୍ରୁ 18 ଇୟର୍ସ ଏବଭ୍ରୁ 45 ଇୟର୍ସ ଯାଏଁ ଦିଆହେଉଛି। ତ ଆକ୍ଚୁଆଲି ଆର ଡୋଜ୍ କେମିତି କ'ଣ ରହୁଛି କି 0.5 ml କରିକି ଦୁଇଥର ଦିଆଯାଉଛି ଏବଂ ଆର ଡେଜ୍ ଗେପ୍ ରହୁଛି 28 to 30 days। ମାନେ ଆପଣ ଜାଣିବା ଦରକାର କି ଆଜି ଯଦି ନେଇଛନ୍ତି, ମାସେ ଭିତରେ, ମାନେ 28ରୁ 30 ଡେଜ୍, ମାନେ ମାସେ ଭିତରେ, 28ରୁ 30 ଦିନ ଭିତରେ ଆପଣଙ୍କୁ ସେକେଣ୍ଡ ଡୋଜ୍ ନେବାର ଅଛି। ତ ସେକେଣ୍ଡ ଡୋଜ୍ ନେଲା ପରେ, ମାନେ ଏମିତି ବି କେଉଁ ଗୋଟେ ଦେଶ ଅଛି କି ତାଙ୍କର ପପୁଲେସନ୍ ଟିକେ କମ୍, ତ ଆକ୍ଚୁଆଲି ତାଙ୍କର ସମସ୍ତେ ଭ୍ୟାକ୍ସିନେଟେଡ୍ ହେଇସାରିଲେଣି ଆଉ ତାଙ୍କର ଏବେ କୋଭିଡର ଡର ନାହିଁ, ସେମାନେ ୱିଦାଉଟ୍ ମାସ୍କ ବି ତାଙ୍କ ଦେଶରେ ବୁଲୁଛନ୍ତି। ତ ଏବେ ଗୋଟେ ହିଁ ରାସ୍ତା ଭ୍ୟାକ୍ସିନେସନ୍, ଯାହା ହିଁ କୋଭିଡକୁ ହରାଇ ପାରିବ। ତ ଗାଇଜ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ଭ୍ୟାକ୍ସିନେସନ୍ କରେଇ ସାରିଥିବେ କି କରେଇବା ପାଇଁ ରେଜିଷ୍ଟ୍ରେସନ୍ କରେଇ ସାରିଥିବେ। ତ ଆକ୍ଚୁଆଲି ହଁ, ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି କି ମାନେ ରେଜିଷ୍ଟ୍ରେସନରେ ସ୍ଲଟ୍ ମିଳୁନି। ଗାଇଜ୍, ଆକ୍ଚୁଆଲି ଯାହା ମୁଁ ତ ସିଓର ନୁହେଁ, ବାକି ଯାହା ଜାଣିବା ପାଇଁ ମିଳିଛି କି ମାନେ ଆଗେ 45 ଇୟର୍ସ ଏବଭ୍ ଯେଉଁମାନେ ଅଛନ୍ତି ତାଙ୍କୁ ଭ୍ୟାକ୍ସିନେସନ୍ କରାଯାଇ ସରିବ, ତାପରେ ଫୁଲ୍ ରେଜିଷ୍ଟ୍ରେସନ୍ ସରିବ, ମାନେ 18 ଇୟର୍ସ ଏବଭ୍ ସମସ୍ତେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ତାପରେ ଯାଇକି ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେବ। ତ ଗାଇଜ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇବେ, ଲାଇକ୍ ଆଉ ସେୟାର ମଧ୍ୟ କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛେ, ଧନ୍ୟବାଦ।